ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସୀମା ମାମା ଡେଲିସିୟସ୍ ଡିସେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସୀମା। ଆଜି ଆମେ ବନେଇବା ଦହି କାଞ୍ଜି।
ଦହି କାଞ୍ଜି ପାଇଁ ଆମେ 1 କପ୍ ଅରୁଆ ଚାଉଳ ନେଇଛେ, ଦହି, ରସୁଣ, ହଳଦୀ, ଲୁଣ, ଫୁଟଣ, ଲଙ୍କା, ଭୃସଙ୍ଗ ପତ୍ର। ପ୍ରଥମେ ଗୋଟେ ଜାଗାରେ ଚାଉଳକୁ ଭଲ ଭାବରେ ଧୋଇଦେବା। ଚାଉଳ ଧୋଇ ସାରିଲା ପରେ ପ୍ରେସର କୁକରରେ ଚାଉଳକୁ ପକାଇବା। 1 କପ୍ ଚାଉଳରେ 4 କପ୍ ପାଣି ନେବା। ସ୍ୱାଦ ଅନୁସାରେ ହଳଦୀ, ଲୁଣ, ପକାଇ ପ୍ରେସରରେ ଘୋଡ଼ଣୀ ଘାଣ୍ଟିଦେବା। 2ଟି ସିଟି ମାରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ବସାଇବା। ଚାଉଳ ଏବେ ଆମର ସିଝି ଯାଇଛି। ଏଥିରେ ଦହି ପକାଇବା। ଭଲ ଭାବରେ ମିଶାଇଦେବା ଚାଉଳକୁ ଦହିକି। ଅଳ୍ପ କିଛି ଟିକେ ଗରମ ପାଣି ମିଶାଇବା। 5 ମିନିଟ୍ ପାଇଁ ଆକୁ ରଖିଦେବା। ରସୁଣ ଛଡ଼େଇ ରସୁଣ, କଞ୍ଚା ଲଙ୍କା ଆମେ ଛେଚିଦେବା। ଦହି କାଞ୍ଜି ଛୁଙ୍କ କରିବା ପାଇଁ କଡ଼େଇ ବସେଇଲେ ତେଲ ପକାଇବା। ଶୁଖିଲା ଲଙ୍କା, ଫୁଟଣ, କଞ୍ଚା ଲଙ୍କା, ରସୁଣ ଛେଚା, ଭୃସଙ୍ଗ ପତ୍ର, ଏବେ ଆମେ ଫୁଟିବା ପର୍ଯ୍ୟନ୍ତ ଆକୁ ଘାଣ୍ଟିବା, ନହେଲେ ଦହି ଛିଣ୍ଡି ଯାଇପାରେ।
ଦି, କ'ଣ କରୁଛ? ଆଜି ଆଇଟମ୍ କ'ଣ?
ଦହି କାଞ୍ଜି କରୁଛି।
ଦେଖ, ଦିଦି ଆଙ୍କେ ଦହି କାଞ୍ଜି କରୁଛନ୍ତି। ଆଜି ଆମେ ଦହି କାଞ୍ଜିଟା ଖାଇବା। ଦେଖନ୍ତୁ, ଦିଦି ଆଙ୍କେ ବନାଉଛନ୍ତି ଦହି କାଞ୍ଜିଟା।
ଆଜି ଦହି କାଞ୍ଜି ଖାଇକିନା ଟେଷ୍ଟ କରି କହିବୁ କେମିତି ଲାଗୁଛି।
ହଉ, ଠିକ୍ ଅଛି। ମୋତେ ଦିଦି ଆଙ୍କେ କହୁଛନ୍ତି ଟେଷ୍ଟ କରିବା ପାଇଁ। ଦେଖିଏ ଦିଦିଆଙ୍କର ଆଇରେ କିଛି ପନିପରିବା କିଛି ପଡ଼ିବନି କି ଦି?
ନା, ତୋରାଣୀ କାଞ୍ଜିରେ ପରିବା ପଡ଼େ, ମୂଳା, କଖାରୁ, ଭେଣ୍ଡି, ପୋଇ ସେଥିରେ ପଡ଼ିବ, କିନ୍ତୁ କାଞ୍ଜିରେ ପରିବା ପକାଏନି।
ଆଇରେ ପଡ଼େନି।
ଦହି କାଞ୍ଜି।
ଯାହାକୁ ଭଲ ଲାଗିବ, ମନେକର ପରିବା ପକେଇ ପାରିବ, କିଛି ଅସୁବିଧା ନାହିଁ। କିନ୍ତୁ
ହେଲେ ଆଇରେ ଦହି କାଞ୍ଜିରେ ଟିକେ ପକାନ୍ତି ନାହିଁ। ଓହୋ, ଦେଖ ଆମ ଦହି କାଞ୍ଜିଟା କେତେ ସୁନ୍ଦର ଦେଖାଯାଉଛି। ଖାଇଲା ବେଳକୁ କେମିତି ଟେଷ୍ଟ ଲାଗିବ ଜାଣିନି, ସେଇଟା ଟେଷ୍ଟ କରିକି ଆପଣଙ୍କୁ ମୁଁ କହିବି।
ଦହି କାଞ୍ଜି ଏବେ ପ୍ରସ୍ତୁତ ହୋଇଗଲା।
କି?
ଦେଖ, ଦିଦି ଆଙ୍କେ ଜେଜେବାପାକୁ ଦଉଛନ୍ତି।
ବିଭାଜ୍ୟ ଅର୍ଥ ଭାଗଶେଷ ରହିବ ନାହିଁ। ବିଭାଜ୍ୟ ଅର୍ଥ ଭାଗଶେଷ ରହିବ ନାହିଁ। କ'ଣ ଆସି?
ଦେଖନ୍ତୁ, ଆମ ଜେଜେବାପା ଆଙ୍କେ ଖାଉଛନ୍ତି। ଜେଜେ, କେମିତି ଅଛି?
ବଢ଼ିଆ ହେଇଛି, ତୁ ଖା କେମିତି?
କେମିତି ଅଛି ଜେଜେ?
କହିଲି ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଏ ଗରମ ଗରମ ଖା।
ଓହୋ।
ଗରମ ଗରମ ଖା।
ସୁମିତା, ଟେଷ୍ଟ କରି କହ କେମିତି ହେଇଛି।
ହଉ ଦି, ଦେଖିବା। ଆଜି ଦିଦି ଆଙ୍କେ ଦହି କାଞ୍ଜିଟା ବନେଇଛନ୍ତି, ଟେଷ୍ଟ କରିକି ଦେଖିବା କେମିତି ଅଛି। ଭଲ ଅଛି।
ଭଲ ଅଛି।
ପୁରା ଗରମ ଗରମ ଖାଇବି ବୋଲେ ବହୁତ ଭଲ ଲାଗୁଛି। ଥଣ୍ଡା ଦିନରେ ଏମିତି ଖାଇଲେ ଭଲ ଲାଗିବ।